ଆଗରୁ ଆମର ବ୍ରେକଫାଷ୍ଟରେ ପ୍ରସ୍ତୁତ କରିଥିଲେ ଚୁଡ଼ାର ଚକୁଳି, ଛୁଙ୍କ ଦିଆ ଚକୁଳି ପ୍ରସ୍ତୁତ କରିଥିଲେ। ଆଜି ଆମେ ଭେଜିଟେବୁଲ୍ ଦିଆ ଚୁଡ଼ାର ଇଡଲି ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକ ଉପକରଣ: ସୁଜି ଗିନାଏ, ଚୁଡ଼ା ଗିନାଏ, କିଛି ଛୋଟ ଛୋଟ କାଟି ନେଇଥିବା ଭେଜିଟେବୁଲ୍ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ, କିଛି ଧଳା ରାଶି, ସୋରିଷ, ଭୃସଙ୍ଗ ପତ୍ର, କିଛି ରସୁଣ, କଞ୍ଚା ଲଙ୍କା ଆକୁ ଛେଚି ନେବା, ଦହି ଗିନାଏ, ବେକିଂ ପାଉଡ଼ର 1 ଚାମଚ, ଆବଶ୍ୟକ ଅନୁସାରେ ଲୁଣ, ତେଲ। ବର୍ତ୍ତମାନ ଚୁଡ଼ାକୁ ଭଲ ଭାବରେ ଧୋଇ ସଫା କରି ପାଣି ନିଗାଡ଼ି ତାକୁ ଅଧଘଣ୍ଟା ରଖିଦେବା। ଏମିତି ପାଣି ନିଗାଡ଼ି ନେଇଥିବା। ଅଧଘଣ୍ଟା ପରେ ଦେଖିବା ସେ ଏକଦମ ଫୁଲି ଯାଇଛି। ହାତରେ ମନ୍ଥିଲେ ଏମିତି ମନ୍ଥି ଯାଉଛି। ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦହି ସେଥିରେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆବଶ୍ୟକ ପଡ଼ିଲେ ପାଣି ବି ଦେଇପାରିବେ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରାହୋଇଯାଇଛି, ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ବର୍ତ୍ତମାନ ସେଥିରେ ସୁଜି ଦେଇ ଭଲ ଭାବରେ ମିଶାଇ ନେବା। ଆବଶ୍ୟକ ଅନୁସାରେ ପାଣି ଦେବା। ଆମର ଇଡଲି ବ୍ୟାଟର ଯେମିତି ହୁଏ, ସେହିପରି ଆମର ବ୍ୟାଟରଟି ହେବା ଦରକାର। ବର୍ତ୍ତମାନ କିନ୍ତୁ ଅଳ୍ପ ପାଣି ଦେଇ ମିଶାଇବା, କାରଣ ଭେଜିଟେବୁଲରୁ ବି ପାଣି ବାହାରିପାରେ। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ବେକିଂ ପାଉଡ଼ର ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ କଞ୍ଚା ଲଙ୍କା, ରସୁଣ ତାକୁ ଟିକେ ଛେଚି ନେବା। ବର୍ତ୍ତମାନ ଆମର ଛେଚା ହୋଇଗଲା। କଞ୍ଚା ଲଙ୍କା, ରସୁଣ ଛେଚା ଆମର ସେହି ବ୍ୟାଟରରେ ଦେଇ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଏକଦମ ଛୋଟ ଛୋଟ କରି କାଟି ରଖିଛି ଭେଜିଟେବୁଲ୍ ଗୁଡ଼ିକ: ଫୁଲକୋବି, ବିନ୍ସ, ଗାଜର, ଧନିଆ ପତ୍ର, ବନ୍ଧାକୋବି। ଦେଖନ୍ତୁ, ଏକଦମ ଛୋଟ ଛୋଟ କଟା ହୋଇଛି। ତାକୁ ସେହି ବ୍ୟାଟରରେ ଦେଇଦେବା। ସେହି ବ୍ୟାଟରରେ ଦେଇସାରିବା ପରେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ଢାଙ୍କୁଣୀ ଦେଇ ଅଧଘଣ୍ଟା ଛାଡ଼ିଦେବା। ସେ ଅଧଘଣ୍ଟା ପରେ ଢାଙ୍କୁଣୀ ଖୋଲି ଦେଖିବା ଆମର ବ୍ୟାଟରଟି ଠିକ୍ଠାକ୍ ହୋଇଛି। ଯଦି ଟିକେ ମୋଟା ହୋଇଥିବ, ତାହେଲେ ଆପଣ ଚାହିଁଲେ ପାଣି ଟିକେ ଦେଇପାରିବେ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଇଡଲି ସିଝା ହାଣ୍ଡିରେ ପାଣି ଦେଇ ବସାଇବା। ପାଣି ଗରମ ହେବାକୁ ଛାଡ଼ିବା। ୟା ଭିତରେ ଆମେ ଇଡଲି ସିଝା ଛାଞ୍ଚରେ ତେଲ ଅଳ୍ପ ଅଳ୍ପ ଲଗାଇ ନେବା, ତାହେଲେ ଆମର ଆଉ ଇଡଲି ଗୁଡ଼ିକ ସେଥିରେ ଲାଖିବନି, ଭଲ ଭାବରେ ଏକଦମ ବାହାରି ଆସିଯିବ। ଆମର ବ୍ୟାଟରଟି ଭଲ ଭାବରେ ଫେଣ୍ଟି ନେଇ ତାକୁ ସେଥିରେ ଅଧା ଅଧା କରିଦେବା, ପୁରା ଫୁଲ୍ କରିବାନି। ବର୍ତ୍ତମାନ ଆମର ପାଣି ଗରମ ହୋଇଲାଣି, ସେଥିରେ ଦେଇଦେବା ଆମର ଦେଇ ଢାଙ୍କୁଣୀ ଦେଇଦେବା। ତାକୁ 5ରୁ 10 ମିନିଟ୍ ଷ୍ଟିମ୍ ହେବାକୁ ଛାଡ଼ିବା। 5ରୁ 10 ମିନିଟ୍ ପରେ ଆମର ଢାଙ୍କୁଣୀ ବାହାର କରି ଦେଖିବା ସିଏ ସିଝିଲାଣି କି ନାହିଁ। ଟୁଥପିକ୍ ସାହାଯ୍ୟରେ ଏମିତି ଦେଖିବା, ସେ କ୍ଲିନ୍ ଆସୁଛି ଯଦି ଆମର ସିଝି ଯାଇଛି। ବାହାର କରିନେବା। ଆମର ଟିକେ ଥଣ୍ଡା ହେବାକୁ ଛାଡ଼ିବା। ହାଲକା ଥଣ୍ଡା ହେବା ପରେ ଆମର ଚାମଚ ସାହାଯ୍ୟରେ ଏମିତି ବାହାର କରିନେବା। ଦେଖନ୍ତୁ, ଏକଦମ ଭଲ ଭାବରେ କେମିତି ବାହାରି ଯାଉଛି, ବିଲକୁଲ ଛାଞ୍ଚରେ ଆମର ଲାଗିନି। ବର୍ତ୍ତମାନ ଦେଖନ୍ତୁ କେତେ ସ୍ମୁଥ୍ ହୋଇଛି ଆମର ଇଡଲି ଗୁଡ଼ିକ। ତାକୁ ଏମିତି ବି ଯେକୌଣସି ଚଟଣି ସାହାଯ୍ୟରେ ହେଉ, ତରକାରୀ ସାହାଯ୍ୟରେ ହେଉ ଖାଇପାରିବେ। କିନ୍ତୁ ଆମେ ତାକୁ ଟିକେ ଟେଷ୍ଟି ଆଉ ଫ୍ଲେଭର୍ ଦେବା ପାଇଁ ତାୱା ବସେଇ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେବା ପରେ ଆମର ସେଥିରେ ସୋରିଷ, ରାଶି ଦେଇ ହାଲକା ଭାଜି ନେବା। ବର୍ତ୍ତମାନ ଭୃସଙ୍ଗ ପତ୍ରକୁ ହାତରେ ଟିକେ ଛିଣ୍ଡେଇ ନେଇ ଏମିତି ଖଣ୍ଡ ଖଣ୍ଡ କରି ସେଥିରେ ଦେଇଦେବା। ସେ ଟିକେ ଭାଜି ହେଇଯିବା ପରେ ଆମର ଇଡଲି ଗୁଡ଼ିକ ତା ଉପରେ ଦେଇଦେବା। ଇଡଲି ଗୁଡ଼ିକ ଦେଇସାରିବା ପରେ ଆମର ଦୁଇ ପଟ ଯାକ ହାଲକା ବ୍ରାଉନ୍ କଲର୍ କରି ଭାଜିବା। ଆଉ ସେହି ସୋରିଷ, ରାଶି, ଭୃସଙ୍ଗ ପତ୍ର ଯେମିତି ଭଲ ଭାବରେ କୋଟିଂ ହୋଇ ତା ଦେହରେ ରୁହେ, ତାହେଲେ ଆମର ଭଲ ଫ୍ଲେଭର୍ ଆଉ ଟେଷ୍ଟ ଲାଗିବ ଇଡଲି ଗୁଡ଼ିକ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଆମର ଫ୍ରାଏ ହୋଇଗଲା, ପ୍ରସ୍ତୁତ ହୋଇଗଲା ଆମର ଇଡଲି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।